ରାତାରାତି କୋଟିପତି ହେବାର ସ୍ୱପ୍ନ। ପିଲାଙ୍କୁ ଏଭଳି ସ୍ୱପ୍ନ ଦେଖାଇ ଭବିଷ୍ୟତ ସହ ଚାଲିଛି ଖେଳ। ଆଉ ଏହି କୋଟିପତି ହେବା ନିଶାରେ ସବୁକିଛି ହରାଇବାକୁ ପଛାଉନାହାନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଏମିତି ରଙ୍ଗୀନ ସ୍ୱପ୍ନ ଦେଖାଇ ebiz.com company 100 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଚିଟ୍ଫଣ୍ଡ ଠକେଇ ପରେ ରାଜ୍ୟର ଆଉ ଏକ ବଡ଼ ଧରଣର ଠକେଇ ଅଭିଯୋଗ। ନେଟୱାର୍କିଂ ବିଜନେସ୍ ନାଁରେ ଦିଲ୍ଲୀର ଏକ କମ୍ପାନୀ ରାଜ୍ୟର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କଠାରୁ 100 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶ ନୋଇଡା ସ୍ଥିତ ebiz.com company ଓଡ଼ିଶାରେ କମ୍ପ୍ୟୁଟର ଶିକ୍ଷା ନାଁରେ ମାର୍କେଟରୁ ପିଲା ଉଠାଇ ଏହି ବ୍ୟବସାୟରେ ସାମିଲ କରିଛି। ଏହି ବ୍ୟବସାୟରେ ସାମିଲ ହେବା ପାଇଁ ଜଣ ପିଛା ଦେବାକୁ ପଡ଼ିଥାଏ 9376 ଟଙ୍କା। ଆଉ ନେଟୱାର୍କିଂ ବଢ଼ାଇବା ପାଇଁ ସେମାନଙ୍କୁ ଯୋଗାଡ଼ କରିବାକୁ ପଡ଼େ ଆଉ 2 ଜଣ ଛାତ୍ର। ଏ ବାବଦରେ ଛାତ୍ରମାନଙ୍କୁ ମିଳିଥାଏ ସାମାନ୍ୟ କିଛି କମିଶନ। ଏପରିକି ଏହି ବ୍ୟବସାୟ ପଛରେ ଗୋଡ଼ାଇ ଅନେକ ମେଧାବୀ ଛାତ୍ର ତାଙ୍କ କ୍ୟାରିୟର ବର୍ବାଦ କରୁଛନ୍ତି।
18ରୁ 24 ବର୍ଷ ବୟସର କୋମଳମତି ନିରୀହ ଛାତ୍ରଛାତ୍ରୀମାନଙ୍କୁ କୋଟି କୋଟି ଟଙ୍କାର ଲୋଭ ବା ଦାମିକା କାର ଏବଂ ବଡ଼ ବଙ୍ଗଳାର ଲୋଭ ଦେଖେଇକି ଦିଲ୍ଲୀ, ପଞ୍ଜାବ, ହରିୟାଣାରୁ ସିନିୟର ଆସୋସିଏଟ୍ ଆସିକି 9000, ପ୍ରତ୍ୟେକ ଷ୍ଟୁଡେଣ୍ଟକୁ 9000 ଟଙ୍କା ଲେଖା ନେଉଛନ୍ତି ଏବଂ ପ୍ରତ୍ୟେକ ଇଞ୍ଜିନିୟରିଂ କଲେଜ, MBA, MCA ଏବଂ ଡିଗ୍ରୀ କଲେଜ ବୁଲି ବୁଲି ସିନିୟରମାନଙ୍କ ଦ୍ୱାରା ରେଗିଂ କରାଇକି ଏବଂ ମେଣ୍ଟାଲି ଟର୍ଚର କରିକି ସେମାନେ ଏ ପଇସା ଆଦାୟ କରିକି ଗୋଟେ Money Circulation Banning Act 1978 ପ୍ରକାର ନେଟୱାର୍କ ବିଜନେସ୍ ଡକ୍ଟର ପବନ ମାଲମ ଚଲେଇଛନ୍ତି ଯେ ତମେ ଚାକିରି କରି ଯଦି ଗୋଟେ ଇଞ୍ଜିନିୟରିଂ କମ୍ପାନୀରେ ଚାକିରି କରିବ, 24 ଘଣ୍ଟା ଖଟିଲେ ତମକୁ ମାସକୁ 20,000 30,000 ମିଳିବ। କିନ୍ତୁ ଏଥିରେ ଯଦି ତମେ ସପ୍ତାହକୁ କେବଳ ରବିବାର 2 ଦିନ ଗୋଟେ ସେମିନାର ଆଟେଣ୍ଡ କରିବ, ତାହେଲେ ସପ୍ତାହକୁ ତମେ 2.5 ଲକ୍ଷ, 2 ଲକ୍ଷ, ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରିବ। 5 ବର୍ଷ ରୋଜଗାର ଯଦି ତମେ ବିଜନେସ୍ କରିବ, ତାହେଲେ ଜୀବନ ସାରା ବସି ଖାଇବ, ତମେ ଚାକିରି କରିବା ଦରକାର ନାହିଁ।
ଅପରପକ୍ଷେ ଇବିଜ୍ କମ୍ପାନୀର ଏଭଳି ଠକେଇ ଅଭିଯୋଗ ନେଇ ଗତ 2008ରେ ଖୋଳତାଡ଼ କରିଥିଲା ଆନ୍ଧ୍ର ପୋଲିସ। ନୋଇଡା ସ୍ଥିତ ଏହାର ମୁଖ୍ୟ କାର୍ଯ୍ୟାଳୟ ଉପରେ ଚଢ଼ାଉ କରି ବହୁ ବେଆଇନ କାଗଜପତ୍ର ସହ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଥିଲା। ଏଥିସହ ଏହି ବ୍ୟବସାୟରେ ସାମିଲ ଥିବା 21 ଜଣ ଛାତ୍ର ଓ ଏହାର ମାଲିକଙ୍କୁ ଗିରଫ କରିଥିଲା ପୋଲିସ। ଏମାନଙ୍କୁ ସୁପ୍ରିମକୋର୍ଟ ଦୋଷୀ ସାବ୍ୟସ୍ତ କରିସାରିଥିବା ବେଳେ କମ୍ପାନୀ ପୁଣି ପିଲାମାନଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି।
ସେଇଠି ହଜାର ହଜାର ପିଲା ଇବିଜ୍ କରୁଛନ୍ତି, ତାଙ୍କର କ୍ୟାରିୟର ବର୍ବାଦ କରୁଛନ୍ତି। ହାଇଏଷ୍ଟ ଇନକମ୍ ଦେଖେଇକିରି ପିଲାମାନଙ୍କୁ ଗୋଟେ ମୋଟିଭେଟ୍ କରେଇକିରି ସେମାନଙ୍କୁ ଏ ଭିତରେ ଫସା ହଉଛି।
ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ପ୍ରଶ୍ନ ଉଠୁଛି, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ଏହି କମ୍ପାନୀ ନିଷିଦ୍ଧ ହୋଇସାରିଥିବା ବେଳେ ଆମ ରାଜ୍ୟରେ କିପରି ଏହି କମ୍ପାନୀ ବ୍ୟବସାୟ କରୁଛି? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।